ବନ୍ଧୁଗଣ, ଏହି ଘଟଣା ବିହାରର ପାଟନାରୁ ଆସିଛି। ପାଟନାରେ ଏକ ପରିବାର ରହୁଥିଲେ, ଯେଉଁଥିରେ ପିତାମାତାଙ୍କ ବ୍ୟତୀତ ଏକ ଛୋଟ ଝିଅ ରଶ୍ମିତା ମଧ୍ୟ ରହୁଥିଲା। ଝିଅଟି ପଢ଼ିବା ଓ ଲେଖିବାରେ ବହୁତ ସ୍ମାର୍ଟ ଏବଂ ଦ୍ରୁତ ଥିଲା। ସେ ଭାବୁଥିଲା ଯେ ବଡ଼ ହୋଇ ନିଜ ପିତାମାତାଙ୍କ ପାଇଁ ଗୌରବ ଆଣିବ ଏବଂ ସମାଜ ପାଇଁ ଭଲ କାମ ମଧ୍ୟ କରିବ। ସମାଜରେ ଘଟୁଥିବା ଭୁଲକୁ ସଂଶୋଧନ କରିବା ପାଇଁ ସେ ଏକ ନିଆରା ଉପାୟ ଅବଲମ୍ବନ କରିବ। ଏହି ଚିନ୍ତାଧାରାକୁ ଦୃଷ୍ଟିରେ ରଖି ସେ IPS ପାଇଁ ପ୍ରସ୍ତୁତ ହେଲା ଏବଂ ବହୁତ କଷ୍ଟ କରି ସେ IPS ପାଇବା ପରେ ସେ ଟ୍ରେନିଂ ଗଲା ଏବଂ ତାଲିମ ସମାପ୍ତ କରିବା ପରେ ସେ ଘରକୁ ଫେରିଲା। ତାପରେ ତାର ପିତାମାତା କହିଲେ, ଝିଅ, ତୁ ବର୍ତ୍ତମାନ ଏକ ଭଲ ଚାକିରି ପାଇଛୁ ଏବଂ ତୋର ବିବାହ ବୟସ ମଧ୍ୟ ହୋଇଯାଇଛି। ଏବେ ତୁ ଏକ ଭଲ ପୁଅ ଦେଖି ବିବାହ କରିବା ଉଚିତ। ଏହା ଉପରେ ଝିଅ କହିଲା, ବାପା, ମୋତେ ବିବାହ କରିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ମୋତେ ଗୋଟିଏ ଲକ୍ଷ୍ୟ ପୂରଣ କରିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ସମାଜକୁ ଦେଖିବାକୁ ଚାହୁଁଛି। ସମାଜ କେମିତି? ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସମାଜକୁ କେବେ ବି ଦେଖିନାହିଁ। ମୁଁ କେବଳ ଗୋଟିଏ କୋଠରୀରେ ବସି ଅଧ୍ୟୟନ କରି ଜ୍ଞାନ ଆହରଣ କରୁଥିଲି। କିନ୍ତୁ ବାପା, ମୁଁ ଦେଖିବା ପାଇଁ ଚାହେଁ ସମାଜରେ କି ପ୍ରକାର ଲୋକ ବାସ କରନ୍ତି, କି ପ୍ରକାର ଘଟଣାମାନ ଘଟେ ଏବଂ ଆମକୁ କିପରି ତାହାର ସାମ୍ନା କରିବା ପାଇଁ ପଡ଼ିବ। ମୋତେ କେବଳ 4-5 ବର୍ଷ ପର୍ଯ୍ୟନ୍ତ ଅନୁଭବ କରିବା ପାଇଁ ପଡ଼ିବ, ତାପରେ ମୁଁ ବିବାହ କରିବି। ବାପା, ତୁମେ ଓ ମା ମୋତେ ବୁଝାଇବା ପାଇଁ ଚେଷ୍ଟା କରୁଛ, କିନ୍ତୁ ମୁଁ ମୋର ନିଷ୍ପତ୍ତିରେ ଅଟଳ ଅଟେ। ବାପା ଶେଷରେ କହିଲେ, ଝିଅ, ବର୍ତ୍ତମାନ ତୁ ବଡ଼ ହୋଇଗଲୁଣି। ଏବେ ତୋର ନିଷ୍ପତ୍ତି ତୁ ନିଜେ ନେ ଏବଂ ନିଜେ ନିଜର ଯତ୍ନ ନେ। ଏହା ଶୁଣି ରଶ୍ମିତା ଉତ୍ତର ଦେଲା, ବାପା, ବ୍ୟସ୍ତ ହୁଅ ନାହିଁ, ମୁଁ ମୋର ଯତ୍ନ ନେବି। ରଶ୍ମିତା ନିଜ କର୍ତ୍ତବ୍ୟ ପାଇଁ ଚାଲିଲା। ତାର ପ୍ରଥମ ପୋଷ୍ଟିଂ ପାଟନାରେ ଥିଲା, କିନ୍ତୁ ଡ୍ୟୁଟି ଯିବା ପରିବର୍ତ୍ତେ ସେ ନିଜର ଡ୍ରାଇଭରକୁ କହିଲା, ମୋତେ କୌଣସି ସୁନସାନ ଜାଗାରେ ଛାଡ଼ିଦିଅ। ପ୍ରଥମେ ଡ୍ରାଇଭର ଅମଙ୍ଗ ହେଲା, କିନ୍ତୁ ତାପରେ ନେଇ ଏକ ସୁନସାନ ଜାଗାରେ ତାକୁ ଛାଡ଼ିଦେଲା। ବର୍ତ୍ତମାନ ରଶ୍ମିତା ଡ୍ରାଇଭରକୁ କହିଲା, ଭଲ ଭାବରେ ଶୁଣ, ମୁଁ ଏଠାରୁ ଏକୁଟିଆ ଯିବି ଏବଂ ମୋ ବିଷୟରେ କାହାକୁ କିଛି କହିବ ନାହିଁ। ଯଦି ତୁମେ କାହାକୁ କୁହ, ତୁମର ଚାକିରି ହରାଇବ। ଡ୍ରାଇଭର କ୍ରୋଧରେ କହିଲା, ମ୍ୟାଡ଼ାମ, ଆପଣ ନିଶ୍ଚିତ ହୋଇପାରିବେ, ମୁଁ କାହାକୁ କିଛି କହିବି ନାହିଁ। ଏହାପରେ ରଶ୍ମିତା ନିଜର ପୋଷାକ ଓ ଲୁକ୍ସ ବଦଳେଇଲା। ସେ ନିଜକୁ ଭିକାରୀ ପରି ସଜାଇଲା। ଅପରିଷ୍କାର ଅବସ୍ଥାରେ ସାଦା ପୁରୁଣା ଚିରା ପୋଷାକ ପିନ୍ଧି ସେ ବଜାର ଆଡ଼କୁ ଗଲା। କିଛି ସମୟ ପରେ ସେ ପୋଲିସ ଷ୍ଟେସନ ନିକଟରେ ପହଞ୍ଚିଗଲା। ସେଠାରେ ସେ ପୋଲିସ ଷ୍ଟେସନରେ ବୁଲିବା ଆରମ୍ଭ କଲା। ପୋଲିସ ଷ୍ଟେସନ ନିକଟରେ ଠିଆ ହୋଇଥିବା କିଛି କନେଷ୍ଟବଳ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ଏଠାରେ କ'ଣ କରୁଛ? ଯାଅ, ଆଉ କେଉଁଠି ଭିକ୍ଷା ମାଗ, ଏଠାରେ କାହାକୁ ହଇରାଣ କର ନାହିଁ। ରଶ୍ମିତା ଏକ ଶାନ୍ତ ସ୍ୱରରେ ଉତ୍ତର ଦେଲା, ତୁମେ ତୁମର କାମ କର, ମୁଁ କାହାକୁ ହଇରାଣ କରୁନାହିଁ। ଏହା କହି ସେ ପୋଲିସ ଷ୍ଟେସନରେ ବୁଲିବାକୁ ଲାଗିଲା, ଯେପରି ସେ କିଛି ବିଶେଷ ଜିନିଷ ଖୋଜୁଥିଲା। ଭିକାରୀ ଅବସ୍ଥାରେ ପୋଲିସ ଷ୍ଟେସନରେ ବୁଲୁଥିବା ରଶ୍ମିତା ସବୁକିଛି ଉପରେ ନଜର ରଖିଥିଲା। ପ୍ରାୟ 20ରୁ 30 ମିନିଟ୍ ପରେ ହଠାତ୍ ପୋଲିସ ଷ୍ଟେସନ ବାହାରେ ଏକ ଜନସମାଗମ ଆରମ୍ଭ ହେଲା। ଜଣେ ଝିଅକୁ ବଳାତ୍କାର କରାଯାଇଛି, ପରିବାର ଅଭିଯୋଗ ଆଣିଛନ୍ତି। କିନ୍ତୁ ଯିଏ ଏହା କରିଛି ସେ ଜଣେ ଧନୀ ବ୍ୟବସାୟୀଙ୍କ ପୁଅ। ମାମଲା ଟିକେ ଜଟିଳ ଅଟେ। ଏହା ଶୁଣିବା ପରେ ରଶ୍ମିତା ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା ଯେ ଭିଡ଼ ଭିତରେ ଝିଅର ପରିବାର କାନ୍ଦୁଛନ୍ତି ଏବଂ ଅଭିଯୁକ୍ତଙ୍କ ପ୍ରଭାବଶାଳୀ ପରିବାର ସଦସ୍ୟ ସେମାନଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି। ପୋଲିସର ଦୃଷ୍ଟି ଆକର୍ଷଣ ନକରି ରଶ୍ମିତା ପୋଲିସ ଷ୍ଟେସନରେ ପ୍ରବେଶ କରିବା ପାଇଁ ଚେଷ୍ଟା କଲା। ସେ ଭିତରେ ପହଞ୍ଚିବା ମାତ୍ରେ ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଇନ୍ସପେକ୍ଟର ସାହେବ କ୍ରୋଧିତ ଭାବରେ କନେଷ୍ଟବଳକୁ ପଚାରିଲେ, ତୁମେ ତାଙ୍କୁ ଭିତରକୁ କିପରି ଆସିବାକୁ ଦେଲ? ଏହି ଭିକାରୀ ଏଠାରେ କିପରି ପ୍ରବେଶ କଲା? କନେଷ୍ଟବଳ ଭୟଭୀତ ହୋଇ କହିଲା, ସାର୍, ଆମେ ତାଙ୍କୁ ଲକ୍ଷ୍ୟ କରିନାହୁଁ। ସେ ଭିତରକୁ କିପରି ଆସିଲା ମୁଁ ଜାଣେ ନାହିଁ। ଇନ୍ସପେକ୍ଟର ସାହେବ ଆଦେଶ ଦେଲେ, ତାଙ୍କୁ କିଛି ଖାଦ୍ୟ ଦିଅ ଏବଂ ତାଙ୍କୁ ଟଙ୍କା ଦିଅ ଏବଂ ଏଠାରୁ ତାଙ୍କୁ ଦୂରେଇ ଦିଅ। ଚାଲ, ଆମେ ଆମ କାମ କରିବା। କନେଷ୍ଟବଳ ରଶ୍ମିତାଙ୍କୁ କହିଲା, ଦେଖ, ଏଠାରୁ ଯାଅ। ଯଦି ତୁମେ କିଛି ଟଙ୍କା ଚାହୁଁଛ ତେବେ ନେଇଯାଅ। ଯଦି ତୁମେ କିଛି ଖାଇବାକୁ ଚାହୁଁଛ ଖାଇନିଅ, କିନ୍ତୁ ଏଠାରେ ବସ ନାହିଁ। ତାଙ୍କୁ ଅଣଦେଖା କରି ଅନିତା ଏକ ଶାନ୍ତ ସ୍ୱରରେ ଉତ୍ତର ଦେଲା, ମୁଁ ଏଠାରେ କିଛି ସମୟ ବସିବା ପାଇଁ ଚାହେଁ। ମୁଁ କ୍ଳାନ୍ତ, ମୁଁ ବିଶ୍ରାମ ନେବାକୁ ଚାହେଁ। ମୁଁ ଆପଣଙ୍କୁ ବିବ୍ରତ କରିବି ନାହିଁ। କେବଳ ମୋତେ ସେହି କୋଣରେ ବସିବା ପାଇଁ ଦିଅନ୍ତୁ। ଅନିତା ପୋଲିସ ଷ୍ଟେସନ ବାହାରେ ଥିବା ଏକ ଗଛ ତଳେ ବସି ସେଠାରୁ ଇନ୍ସପେକ୍ଟରଙ୍କ ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିବା ଆରମ୍ଭ କଲା। ସେ ଦେଖିଲା ଯେ ଝିଅଟିର ପରିବାର କାନ୍ଦୁଛନ୍ତି ଏବଂ ନ୍ୟାୟ ପାଇଁ ନିବେଦନ କରୁଛନ୍ତି, କିନ୍ତୁ ଅଭିଯୁକ୍ତର ପ୍ରଭାବଶାଳୀ ପିତା ଇନ୍ସପେକ୍ଟରଙ୍କୁ ଲାଞ୍ଚ ଦେଉଛି। ଅସହାୟ ଭାବରେ ସେ କମ୍ପିତ ହାତରେ ଇନ୍ସପେକ୍ଟରଙ୍କୁ ଟଙ୍କା ଦେଉଥିବାର ନଜର ଆସିଲା। ରଶ୍ମିତା ଏସବୁକୁ ଚୁପଚାପ ଦେଖିଲା, କିନ୍ତୁ ତା'ର କ୍ରୋଧ ଧୀରେ ଧୀରେ ବଢ଼ିବାରେ ଲାଗିଲା। ସେ ଜାଣିଥିଲା ଯେ ବର୍ତ୍ତମାନ ତା'ର ପରିଚୟ ଏବଂ ଅଧିକାରୀର ଉପଯୁକ୍ତ ଉପଯୋଗ କରିବାର ସମୟ ଆସିଛି। ଗରିବ ପିତାମାତା ଇନ୍ସପେକ୍ଟରଙ୍କ ସାମ୍ନାରେ ହାତ ଯୋଡ଼ି ନିବେଦନ କରୁଥିଲେ। ଝିଅର ମା କାନ୍ଦୁଥିଲେ ଏବଂ କହୁଥିଲେ, ସାର୍, ଆମେ ଗରିବ ଲୋକ, ଆପଣଙ୍କୁ ଦେବା ପାଇଁ ଆମ ପାଖରେ କିଛି ଟଙ୍କା ନାହିଁ, କିନ୍ତୁ ମୋ ଝିଅକୁ ନ୍ୟାୟ ଦରକାର। ଆପଣଙ୍କୁ ଏହା ମୋର ନିବେଦନ। ଦାରୋଗା କହିଲେ, ଦେଖ, ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଏଠାରେ କାମ ସହଜରେ ହୁଏ ନାହିଁ। ତୁମେ ଯାହା କରିପାରିବ ତାହା କର, ନଚେତ୍ ଫେରିଯାଅ। ଅନ୍ୟପଟେ ଧନୀ ପକ୍ଷର ଲୋକମାନେ ଇନ୍ସପେକ୍ଟରଙ୍କୁ ବିପୁଳ ପରିମାଣର ଅର୍ଥ ଦେଇ ହସି ହସି ଠିଆ ହୋଇଥିଲେ। ତାଙ୍କ ଟଙ୍କା ହେତୁ ଇନ୍ସପେକ୍ଟରଙ୍କର ମନୋଭାବ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ବର୍ତ୍ତମାନ ସେ ଧନୀ ପୁଅର ପରିବାର ସପକ୍ଷରେ କହିବା ଏବଂ ଗରିବ ପରିବାରକୁ ଗାଳି ଦେବା ଆରମ୍ଭ କରି କହିଲେ, ତୁମେମାନେ ଏଠାରେ ଡ୍ରାମା କର ନାହିଁ। ତୁମେ ତୁମର କାମ କର ଏବଂ ଚୁପଚାପ ଚାଲିଯାଅ। ଯଦି କୋର୍ଟ ଯିବାକୁ ଚାହୁଁଛ ତେବେ ଯାଇପାର, କିନ୍ତୁ ଏଠାରେ ଭିଡ଼ ସୃଷ୍ଟି କର ନାହିଁ। ଭିତରୁ ଭାଙ୍ଗି ଯାଇଥିବା ଗରିବ ବାପା କହିଲେ, ସାର୍, ଆମ ଝିଅ ପ୍ରତି ଅନ୍ୟାୟ କରାଯାଇଛି। ଆମେ ଆପଣଙ୍କଠାରୁ ନ୍ୟାୟ ଆଶା କରି ଆସିଥିଲୁ, କିନ୍ତୁ ଆପଣ ଆମକୁ ଗାଳି ଦେଉଛନ୍ତି। ଗରିବଙ୍କ ପାଇଁ ନ୍ୟାୟ ପାଇବା କ'ଣ ଏତେ କଷ୍ଟକର କି? ଏହି ସମୟରେ ଆଇପିଏସ୍ ଅଧିକାରୀ ରଶ୍ମିତା ଭିକାରୀ ଭାବରେ ବସି ଚୁପଚାପ ଏସବୁ ଦେଖୁଥିଲା। କିନ୍ତୁ ବନ୍ଧୁଗଣ, ସେ ଦେଖିଲା ଯେ ଇନ୍ସପେକ୍ଟର କିପରି ଧନୀ ଲୋକଙ୍କ ଟଙ୍କା ପାଇଁ ଲୋଭରେ ଗରିବ ପରିବାରକୁ ନିର୍ଯାତନା ଦେଉଥିଲେ। ତା ଆଖି ରାଗରେ ଜଳି ଉଠିଲା। ଗରିବ ବାପା ଭାବପ୍ରବଣ ହୋଇ କହିଲେ, ସାର୍, ଆମେ ଆପଣଙ୍କୁ ବିଶ୍ୱାସ କରୁ। ଆମେ କେବଳ ଆମ ଝିଅ ପାଇଁ ନ୍ୟାୟ ଚାହୁଁ, ଅନ୍ୟ କିଛି ନୁହେଁ। ଇନ୍ସପେକ୍ଟର ଅତି ସାଧାରଣ ଭାବରେ ଉତ୍ତର ଦେଲେ, ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସବୁକିଛିର ଯତ୍ନ ନେବି। କିନ୍ତୁ ଗରିବ ପରିବାର ପୋଲିସ ଷ୍ଟେସନ ଛାଡ଼ିବା ମାତ୍ରେ ଇନ୍ସପେକ୍ଟର ଧନୀ ବ୍ୟବସାୟୀଙ୍କଠାରୁ ଟଙ୍କା ନେଇ ତାଙ୍କ ସପକ୍ଷରେ ପଦକ୍ଷେପ ନେବାକୁ ଯୋଜନା ଆରମ୍ଭ କଲେ। ଭିକାରୀ ପରି ପୋଷାକ ପିନ୍ଧିଥିବା ରଶ୍ମିତା ଗରିବ ପରିବାରକୁ ପୋଲିସ ଷ୍ଟେସନ ବାହାରେ ଅଟକାଇଥାଏ। ସେ ସେମାନଙ୍କୁ ଅଟକାଇ ପଚାରିଲା, ଆପଣଙ୍କର ପୂରା ମାମଲା କ'ଣ କୁହନ୍ତୁ। ଗରିବ ବାପା ଚିଡ଼ିଯାଇ କହିଲେ, ଆମେ ଯାହା ବି କରୁଛୁ ଏହା ଆମ ବ୍ୟକ୍ତିଗତ ମାମଲା। ଆପଣଙ୍କର ଏସବୁଥିରେ କ'ଣ ମତଲବ? ନିଜ କାମ କର। ଗରିବ ପରିବାର ଜାଣିନଥିଲେ ଯେ ଭିକାରୁଣୀ ହେଉଛି ଜଣେ ଆଇପିଏସ୍ ଅଧିକାରୀ। ସେଠାରେ ଉପସ୍ଥିତ ଥିବା କୌଣସି ପୋଲିସ ଅଧିକାରୀଙ୍କର ମଧ୍ୟ କୌଣସି ଧାରଣା ନଥିଲା ଯେ ସେଠାରେ ଭିକାରୀ ଭାବରେ ବସିଥିବା ରଶ୍ମିତା ବାସ୍ତବରେ ଜଣେ ପୋଲିସ ଷ୍ଟେସନର ଏକ ନବନିଯୁକ୍ତ ଅଧିକାରୀ। ରଶ୍ମିତା ପୁଣି ପଚାରିଲା, ମୋତେ ସବୁକିଛି କୁହ। ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ତୁମ ଝିଅ ସହିତ କ'ଣ ହେଲା? ଗରିବ ପରିବାର ଦ୍ୱିଧାରେ କହିବାକୁ ଲାଗିଲେ, କିନ୍ତୁ ସେ ଦେଖିଲେ ଏହି ଭିକାରୀ ମହିଳା ବହୁତ ସ୍ପଷ୍ଟ ଭାବରେ ହିନ୍ଦୀ କହୁଥିଲେ ଏବଂ ବେଳେବେଳେ ଇଂରାଜୀରେ ମଧ୍ୟ କଥାବାର୍ତ୍ତା କରୁଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପୋଲିସ ଷ୍ଟେସନରେ କିଛି ପୋଲିସ କର୍ମଚାରୀ ମଧ୍ୟ ଏସବୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କନେଷ୍ଟବଳ ରଶ୍ମିତାଙ୍କ ନିକଟକୁ ଆସି ପଚାରିଲେ, ତୁମେ କିଏ? ଆମକୁ ସତ କୁହ। ଏହା ଶୁଣିବା ମାତ୍ରେ ରଶ୍ମିତା ତାଙ୍କର ସାଜସଜ୍ଜା ଉତାରିଲେ। ସେ ତାଙ୍କର ପ୍ରକୃତ ରୂପରେ ପାଦ ଦେବା ମାତ୍ରେ ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇନ୍ସପେକ୍ଟରଙ୍କୁ ତାଗିଦ କରି ସେ କହିଲେ, ଆପଣ ଗରିବ ପରିବାର ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ମୁଁ ତୁମର ସମସ୍ତ ଦୁଷ୍କର୍ମକୁ ନିଜ ଆଖିରେ ଦେଖିଛି। ବର୍ତ୍ତମାନ ତୁମ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇନ୍ସପେକ୍ଟର ଚିନ୍ତିତ ହୋଇ କ୍ଷମା ମାଗିଲେ, କିନ୍ତୁ ରଶ୍ମିତା ତାଙ୍କୁ କଠୋର ସ୍ୱରରେ ଚେତାବନୀ ଦେଲେ ଯେ ବର୍ତ୍ତମାନଠାରୁ ସେ କେବଳ ପୀଡ଼ିତ ଗରିବ ପରିବାରକୁ ନ୍ୟାୟ ପ୍ରଦାନ କରିବେ। ରଶ୍ମିତାଙ୍କ କଠୋରତା ଦେଖି ସମସ୍ତ ପୋଲିସ କର୍ମଚାରୀ ତାଙ୍କୁ ଅଭିବାଦନ ଜଣାଇବା ପାଇଁ ଆରମ୍ଭ କଲେ। ବର୍ତ୍ତମାନ ପ୍ରକୃତ ଫର୍ମକୁ ଫେରିଥିବା ରଶ୍ମିତା ପୋଲିସ ଷ୍ଟେସନର ସମସ୍ତ କର୍ମଚାରୀଙ୍କୁ ଲାଇନ ହାଜିର ହେବା ପାଇଁ ନିର୍ଦ୍ଦେଶ ଦେଲେ। ସେ ଇନ୍ସପେକ୍ଟର ଏବଂ ସମସ୍ତ କନେଷ୍ଟବଳଙ୍କୁ ଗୋଟି ଗୋଟି କରି ଡକାଇ କାର୍ଯ୍ୟରେ ଅବହେଳା ଏବଂ ଦୁର୍ନୀତି ପାଇଁ ସେମାନଙ୍କୁ ଭର୍ତ୍ସନା କଲେ। ଇନ୍ସପେକ୍ଟରଙ୍କୁ କଠୋର ସ୍ୱରରେ କହିଲେ, ତୁମର କର୍ତ୍ତବ୍ୟ ହେଲା ନ୍ୟାୟ ପ୍ରଦାନ କରିବା, କିନ୍ତୁ ତୁମେ ଟଙ୍କା ପାଇଁ ନିଜର ଦାୟିତ୍ୱ ବିକ୍ରୟ କରିଛ। ଏବେ ତୁମକୁ ପରିଣାମର ସାମ୍ନା କରିବା ପାଇଁ ପଡ଼ିବ। ଏହାପରେ ରଶ୍ମିତା ତୁରନ୍ତ କିଛି ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିବା ପାଇଁ ଆଦେଶ ଦେଲେ। ପୋଲିସ ଷ୍ଟେସନରେ ଉପସ୍ଥିତ ସମସ୍ତ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ ଏସବୁ କିପରି ଘଟିଲା, ସେମାନେ ବୁଝିପାରିଲେ ନାହିଁ। କିନ୍ତୁ ରଶ୍ମିତା ନିଶ୍ଚିତ କଲେ ଯେ ପ୍ରତ୍ୟେକ ଦୋଷୀକୁ ତାହାର ଦଣ୍ଡ ମିଳୁ ଏବଂ ଗରିବ ପରିବାରକୁ ତୁରନ୍ତ ନ୍ୟାୟ ମିଳୁ। ପାଟନାର ସବୁଆଡ଼େ କଥାବାର୍ତ୍ତା ହେଉଥିଲା ଯେ ଜଣେ ଆଇପିଏସ୍ ଅଫିସର ଭିକାରୀ ଭାବରେ ଛଦ୍ମନାମ ଧରି କିପରି ଦୁର୍ନୀତି ଉନ୍ମୋଚନ କରିଥିଲେ ଏବଂ ଏକ ଗରିବ ପରିବାରକୁ ନ୍ୟାୟ ପ୍ରଦାନ କରିଥିଲେ। ଧର୍ମ କେବଳ ପୂଜା ପାଠରେ ସୀମିତ ନୁହେଁ, ଏହା ହେଉଛି ନିଜ କର୍ତ୍ତବ୍ୟ ପାଳନ କରିବାର ପଥ। ଆମ ଶାସ୍ତ୍ରରେ କୁହାଯାଇଛି, ଧର୍ମ ରକ୍ଷ୍ୟତି ରକ୍ଷିତାଃ, ଅର୍ଥାତ୍ ଯିଏ ଧର୍ମକୁ ସୁରକ୍ଷା କରେ, ଧର୍ମ ତାକୁ ସୁରକ୍ଷା କରେ। ଆଜିର ଦୃଷ୍ଟିକୋଣରେ ଧର୍ମର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭକ୍ତି ଏବଂ ସଚ୍ଚୋଟତା ସହିତ ନିଜର କର୍ତ୍ତବ୍ୟ ପାଳନ କରିବା। ଗରିବ, ଦଳିତ ଏବଂ ଶୋଷିତଙ୍କ ପାଇଁ ଛିଡ଼ା ହୋଇଥିବା ଅଧିକାରୀ ବାସ୍ତବରେ ସମାଜର ପ୍ରକୃତ ରକ୍ଷକ ଅଟନ୍ତି। ସେମାନଙ୍କର ଦାୟିତ୍ୱ କେବଳ ଅପରାଧୀମାନଙ୍କୁ ଧରିବାରେ ସୀମିତ ନୁହେଁ, ଗରିବରୁ ଅତି ଗରିବ ଲୋକଙ୍କୁ ନ୍ୟାୟ ମିଳୁ, ଏହା ସେମାନଙ୍କର ସବୁବେଳେ ଚେଷ୍ଟା ରହିବା ଉଚିତ। ମୋର ଉଦ୍ଦେଶ୍ୟ କାହାର ଭାବନାକୁ ଆଘାତ କରିବା, କାହାକୁ ଆଘାତ ଦେବା କିମ୍ବା ବିବ୍ରତ କରିବା ନୁହେଁ। ମୋର ଉଦ୍ଦେଶ୍ୟ କେବଳ ଆପଣଙ୍କୁ ସଚେତନ କରାଇବା, ସତର୍କ କରାଇବା ଏବଂ ଆପଣଙ୍କୁ ସତର୍କ ରହିବା ପାଇଁ ପ୍ରେରଣା ଦେବା। ଏହି ସମଗ୍ର ଘଟଣା ନିଶ୍ଚିତ ଭାବରେ ଆପଣଙ୍କର ହୃଦୟ ଏବଂ ମନକୁ ଆମ ସମାଜରେ କ'ଣ ଘଟୁଛି ଏବଂ ଆମେ କିପରି ଏହାର ମୁକାବିଲା କରିବା ବିଷୟରେ ଚିନ୍ତା କରିବା ପାଇଁ ବାଧ୍ୟ କରିଥିବ। ଯଦି ଏହି କାହାଣୀ ଆପଣଙ୍କୁ ଭାବିବା ଏବଂ ବୁଝିବା ପାଇଁ ଏକ ନୂତନ ଦୃଷ୍ଟିକୋଣ ଦେଇଥାଏ, ତେବେ ଅଧିକ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଚାହୁଁଛୁ ଯେ ଆପଣ ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ। ଦୟାକରି ମନ୍ତବ୍ୟ ବାକ୍ସରେ ନିରପେକ୍ଷ ଭାବରେ ଆପଣଙ୍କର ମତାମତ ଦିଅନ୍ତୁ। ମନେ ରଖନ୍ତୁ, ସତର୍କ ରୁହ, ସତର୍କ ରୁହ ଏବଂ ସତର୍କ ରୁହ। ଆପଣଙ୍କ ସମୟ ପାଇଁ ବହୁତ ଧନ୍ୟବାଦ। ଆମେ ଅନ୍ୟ ଏକ କାହାଣୀ ସହିତ ଶୀଘ୍ର ଭେଟିବା। ଆଜି ରହିଲି, ଧନ୍ୟବାଦ।